କେତେ ଅସହାୟ, କେତେ ବିବଶ ସେ ଲୋକଟି, ଯିଏ ଭୋକ ଆଉ ପେଟର ଯନ୍ତ୍ରଣା ସହି ନପାରି ଡଷ୍ଟବିନ୍ରୁ ଦୁର୍ଗନ୍ଧ ବାହାରୁଥିବା ପଚା ସଢ଼ା ଖାଇବା ଖାଉଛି। ସମୟ ଆଉ ପରିସ୍ଥିତି ଆଜି ମଣିଷକୁ ଆଣି କୋଉ ଜାଗାରେ ଠିଆ କରିଛି। କିଏ କାଚ ଘରେ ବସି ରାଜସୁଖ ଭୋଗ କରୁଛି ତ କିଏ ଦୁଇ ମୁଠା ଭାତ ପାଇଁ ଚାତକ ଭଳି ଚାହିଁ ରହିଛି। ଦେହରେ କ୍ଷତ, ପେଟରେ ଭୋକ, ଆଖିରେ ଲୁହ ଆଉ ମନରେ କୋହ ଧରି ରାସ୍ତା କଡ଼ରେ ଏମିତି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ଶହ ଶହ ମଣିଷ। କାରଣ କ'ଣ ବା ହୋଇଥାଇପାରେ? ମାନସିକ ବିକୃତ, ଆର୍ଥିକ ଅନଟନ କିମ୍ବା କୌଣସି ବି ସମସ୍ୟା ଯାହା ଏମାନଙ୍କୁ ବାଧ୍ୟ କରିଛି ପାଗଳ ହେବା ପାଇଁ ଆଉ ତାଙ୍କୁ ଟାଣି ଆଣିଛି ରାସ୍ତା କଡ଼ର ଏ ଦୁର୍ବିସହ ଜୀବନରେ ଛନ୍ଦି ହୋଇ ରହିବା ପାଇଁ। ଆଜ୍ଞା ହଁ, ଏମାନେ ହେଉଛନ୍ତି ସେଇ ପାଗଳ, ଯାହାଙ୍କୁ ଦେଖିଲେ ଆମ ମନକୁ ଟିକିଏ ବି ଦୟା ଆସେନି। ଓଲଟା ଅପରିଷ୍କାର ତାଙ୍କ ବିକୃତ ରୂପ ଓ ତାଙ୍କ ଦେହରୁ ବାହାରୁଥିବା ଦୁର୍ଗନ୍ଧ ପାଇଁ ଆମେ ତାଙ୍କୁ ଛି ଛାକରା କରୁ। ହେଲେ ଥରେ ଭାବନ୍ତୁ ସେଇ ଅସହାୟ ମଣିଷ କଥା, ଯିଏ କାହାକୁ ବି କ୍ଷତି ପହଞ୍ଚାଏନି, କିନ୍ତୁ ଦିନ ରାତି ଖରା ବର୍ଷା ସବୁବେଳେ ସେ ନିଜେ ଭୋକର ଦାଉରେ, ଭୋକର ଯନ୍ତ୍ରଣାରେ ଜୁଜୁଥାଏ। ସାରା ଦେଶରେ ଏବେ ଏମାନଙ୍କ ସଂଖ୍ୟା ଖୁବ୍ ଅଧିକ। ଅନାହାରରେ କେହି ରହିବେ ନାହିଁ ବୋଲି ସରକାର ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି। ପିଡିଏସ୍ ରାସନ, ମଧ୍ୟାହ୍ନ ଭୋଜନ, ଆହାର କେନ୍ଦ୍ର ଆଦି ଜରିଆରେ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଦିଆଯାଉଛି। କିନ୍ତୁ ଏବେ ବି ଲୋକ ଭୋକ ପାଇଁ ଡଷ୍ଟବିନ୍ର ପଚା ସଢ଼ା ଖାଇବା ଖାଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ଘଟଣାକୁ ନେଇ ଖଡ଼ିଆଲରୁ ଦେଖିବା ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ, ଡଷ୍ଟବିନ୍ରୁ ଦାନା ଯୋଗାଡ଼। ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରି ଖାଉଥିବା ଭଳି ଏକ ଭିଡିଓ ଏବେ ଭାଇରାଲ ହେବାକୁ ଲାଗିଛି। ଏ ଦୃଶ୍ୟ ଆପଣଙ୍କୁ ଭାବିବାକୁ ମଜବୁର କରିବ ଯେ ଲୋକ କୋଉଭଳି ଦୁର୍ଦିନରେ ଏବେ ବି ବଞ୍ଚିଛନ୍ତି। ଆଉ ହଁ, ଏଇ ଲୋକ ଆଜ୍ଞା ଆପଣଙ୍କ ଆଖପାଖରେ ହିଁ ରୁହନ୍ତି। ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏହି ଭିଡିଓକୁ ଭଲ କରି ଦେଖନ୍ତୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛକଠାରେ ଏନ୍ଏସି ତରଫରୁ ରଖାଯାଇଥିବା ଡଷ୍ଟବିନ୍ରୁ ମୁଠାଏ ଦାନା ଯୋଗାଡ଼ କରୁଛି ଜଣେ ଅସହାୟ ମଣିଷ। ଏହି ପଚା ସଢ଼ା ଦୁର୍ଗନ୍ଧ ଭରା ଖାଦ୍ୟକୁ ଖାଉଥିବା ଏହି ଲୋକ ଜଣେ ମାନସିକ ରୋଗୀ। ସେ ଅନେକ ଦିନ ଧରି ଖଡ଼ିଆଲରେ ପାଗଳ ଭାବେ ପରିଚିତ ହୋଇ ବୁଲୁଛନ୍ତି। ଖାଦ୍ୟ ମୁଠାଏ ପାଇଁ ଅନେକଙ୍କୁ ହାତ ପତାଉଛନ୍ତି। କେବେ ଯଦି କିଏ ଖାଇବାକୁ ଦିଏ ତ ଭଲ, ନହେଲେ ଭୋକରେ ଶୋଇଯାଆନ୍ତି। କେଉଁଠି ବା ଆଉ ଶୋଇବେ, ସେଇ ରାସ୍ତା କଡ଼ରେ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା କରିଛନ୍ତି ସତ, ହେଲେ ସେ ଯୋଜନାର କାର୍ଯ୍ୟକାରିତା ଏବେ ଆପଣଙ୍କ ସମ୍ମୁଖରେ। ଭୋକିଲା ଲୋକଙ୍କ ପାଇଁ 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିଛନ୍ତି ସରକାର। କିନ୍ତୁ ଏସବୁ ଜନହିତକର ଯୋଜନା କାହା ପାଇଁ? ଜଣେ ଭୋକିଲା ମଣିଷ ପେଟର ଭୋକ ପାଇଁ ଯଦି ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରିବ, ପଚାସଢ଼ା ଖାଦ୍ୟ ଖାଇ ଯଦି ଭୋକ ମେଣ୍ଟାଇବ, ତାହେଲେ ଆମେ ନିଜକୁ ସଭ୍ୟ ମଣିଷ ବୋଲି କହିବା ତ? କୁକୁର ବିରାଡ଼ିକୁ ଘରେ ପୋଷି ପୁଷ୍ଟିକର ଖାଦ୍ୟ ଦେବାକୁ ଆମେ କାର୍ପଣ୍ୟ କରିନାହୁଁ, କିନ୍ତୁ ଜଣେ ମଣିଷକୁ ଦୁଇ ମୁଠା ଦାନା ଦେବାରେ କୁଣ୍ଠାବୋଧ କରୁଛୁ।
ଖଡ଼ିଆଳରେ ବହୁତ ଗୁଡ଼ାଏ ମାନସିକ ବିକୃତି ସ୍ଥିତିର ବିଭିନ୍ନ ବୟସର ଲୋକମାନେ ଅଛନ୍। ବାସ୍ତବ କଥା, ସେମାନଙ୍କର ଖାନା ପିନା ରହିନା କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହେଇପାରବାର୍ ବା ନାଇଁ କରାଯାଇ ପାରବାର୍, ତାର୍ ପାଇଁ ଅତ୍ୟନ୍ତ ଦୁଃସହ କଥା। ଏନ୍ଏସିର କଚଡ଼ା ଗଦାରୁ ବି ସେମାନେ ଖାଦ୍ୟ ସଂଗ୍ରହ କରବାକେ ମଜବୁର ଅଛନ୍। ଇ ପାଖରେ ମାନବିକତା ବୁଡ଼ିଗଲା ଭଳିଆ ଅନୁଭବ ହେସି। ଲୋକଙ୍କର ସାଙ୍ଗେ ସାଙ୍ଗେ ପ୍ରଶାସନ ବି 5 ଟଙ୍କାରେ ମିଲ୍ ଦେଇପାରୁଛେ, ସେମାନଙ୍କର ପାଇଁ କାଣା ମାଗଣାରେ ଗୋଟେ ଗୋଟେ ମିଲ୍ର ବ୍ୟବସ୍ଥା କରି ନାଇପାରେ? ହଜାର ହଜାର ଆବାସ ବନେଇକିରି, ଆଶ୍ରୟସ୍ଥଳୀ ବନେଇକିରି ଅନେକ ଲୋକର ପାଇଁ ସୁବିଧା କରିପାରୁଛେ। ଇଏ ପ୍ରକାର ଗୋଟେ ବିକୃତ ମସ୍ତିଷ୍କର ଲୋକଙ୍କୁ ରଖବାର୍ ପାଇଁ କିମ୍ବା ସାଧାରଣ ଚିକିତ୍ସା ଦେବାର ପାଇଁ ବ୍ୟବସ୍ଥା ନାଇଁ କରିପାରେ? ଏଇଟା ମାନବିକତାର ପ୍ରଶ୍ନ ଅଛେ, ଏଇଟା ବ୍ୟବସ୍ଥାର ପ୍ରଶ୍ନ ନାଇଁ ନା। ଏଥିର୍ ପାଇଁ ଆମର ଦାବି ଅଛେ ଯେ ମାନବିକତା ପ୍ରତି ଟିକେ ସଦୟ ହୁଅନ୍ ସରକାର, ସଦୟ ହୁଅନ୍ ପ୍ରଶାସନ, ଜନସାଧାରଣ ୟାର ପ୍ରତି ଟିକେ ସଚେତନ ସଦୟ ହୁଅନ୍ ଆଉ ଏମାନଙ୍କର କିଛି ବ୍ୟବସ୍ଥା କରାଯାଉ। ଏଇଟା ଆମର ସମସ୍ତଙ୍କର ପାଇଁ ମାନବ ନାତେ ନୈତିକ ଉତ୍ତରଦାୟିତ୍ୱ।
ଦେଖନ୍ତୁ, ଖରିଆର ସହରରେ ଏବେ କିଛି ଦିନ ହେଲା ପାଗଳମାନଙ୍କର ବା ମାନସିକ ରୋଗୀମାନଙ୍କର ତାଙ୍କର ଟିକେ ଦେଖିବାକୁ ମିଳୁଛି। ଏଭଳି କି କିଏ କେଉଁଠି କାହାକୁ କେତେବେଳେ ହଇରାଣ ବି କରୁଛି। ଇଭିନ୍ କଲେଜ ରାସ୍ତା ସାମ୍ନାରେ ମଧ୍ୟ ବେଳେବେଳେ ପିଲାମାନଙ୍କୁ, ଝିଅମାନଙ୍କୁ ଗୋଡ଼େଇବାଟା ବି ଦେଖାଯାଉଛି। ଏଭଳି କି ତାଙ୍କର ଏତେ ମାନସିକ ଅବସ୍ଥା ଖରାପ ହେଇଛି, ଯାହାଫଳରେ କି ସେମାନେ ଡଷ୍ଟବିନ୍ରୁ ବି ଦରକାର ପଡ଼ିଲେ ବି ଯାହା ପଡ଼ିଛି ତାକୁ ଗୋଟେଇକି ଖାଉଛନ୍ତି। ତେଣୁ ୟା ଦିଗରେ ଯାହା ଦେଖାଯାଉଛି, ପୂର୍ବରୁ ସେଇଭଳି ଜଣଙ୍କୁ ଦେଖାଯାଇଥିଲା ଏବଂ ବରଗଡ଼ ଗୋଟିଏ ସଂସ୍ଥାକୁ ତାକୁ ଅନୁରୋଧ କରାଯାଇଥିଲା। ସେ ଆସିକି ଦେଖିଲା ପରେ ତା କାହିଁକିନା ସେ ମାନସିକ ରୋଗୀର ଗୋଡ଼ ହାତରେ ପୁରା ପୂଜ ଏବଂ ମାନେ ରକ୍ତ ପୁରା ବାହାରୁଥିଲା ବା ବିଭିନ୍ନ ରୋଗ ହୋଇଥିଲା। ତାକୁ ଡାକ୍ତରଖାନା ନେଇ ସହାନୁଭୂତି ସହିତ କଲା ପରେ ତାଙ୍କୁ ବରଗଡ଼ର ଗୋଟିଏ ସ୍ୱେଚ୍ଛାସେବୀ ସଂସ୍ଥା ସେ ତାକୁ ନେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଏଇ ପାଗଳମାନଙ୍କୁ ଗୋଟେ ଯାହା ଶୁଣିବାକୁ ମିଳେ ଯେ କଣ୍ଟାବାଞ୍ଜି ବା ଅନ୍ୟ ଅଞ୍ଚଳରୁ ତାଙ୍କୁ ବସ୍ରେ ବସାଇ ଦିଆଯାଉଛି ବା ଆଣିକିରି ଖରିଆର ସୀମାନ୍ତରେ ମାନେ ପ୍ରବେଶ ପଥରେ ତାଙ୍କୁ ଛାଡ଼ି ଦିଆଯାଉଛି, ସେମାନେ ଏଠି ରହୁଛନ୍ତି। ତେଣୁ ବର୍ତ୍ତମାନ ୟା ପାଇଁ ପ୍ରତିକାର ହେଉଛି, ତା ପାଇଁ ତ ଆମର ଆଇନ ବ୍ୟବସ୍ଥାରେ ଅଛି ବ୍ୟବସ୍ଥା, କିନ୍ତୁ ପୋଲିସ ଯେଉଁ ବନ୍ଧୁମାନେ ଅଛନ୍ତି ବା ଆମର ପୋଲିସ କର୍ମଚାରୀମାନଙ୍କୁ ଅନୁରୋଧ, ଏଇଭଳି ଯଦି ପାଗଳମାନଙ୍କୁ ଦେଖାଯିବ ତାହେଲେ ସେ ପାଗଳମାନଙ୍କୁ ସେମାନେ ଚିହ୍ନଟ କରନ୍ତୁ, ନେଇକି ଡାକ୍ତରକୁ ଟିକେ ଦେଖାନ୍ତୁ ବା ଆମର ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି ତାଙ୍କ ପାଖରେ ଉପସ୍ଥାପିତ କରି ତାଙ୍କ ପାଇଁ ତ ବ୍ୟବସ୍ଥା ବହୁତ ଅଛି। କାହିଁକିନା ତାଙ୍କୁ ନେଇକରି ଚାହିଁଲେ ପୋଲିସ ବି ରାଞ୍ଚି ପର୍ଯ୍ୟନ୍ତ ବି ନେଇକି ଟ୍ରିଟମେଣ୍ଟ ବି ବା ତାଙ୍କର ଚିକିତ୍ସା ବି କରିପାରିବ। ତେଣୁ ବର୍ତ୍ତମାନ ଯାହା ଖରିଆରେ ଏ ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ୁଛି ମାନସିକ ରୋଗୀମାନଙ୍କୁ, ଏମାନେ ବାହାରୁ ଆସୁଛନ୍ତି, ହଠାତ୍ ଆସିକି ପ୍ରବେଶ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ ରହିଛି। ସେ ମାନସିକ ଯେଉଁ ରୋଗୀମାନେ ଖରିଆରେ ଆସିକି ବିଚରଣ କରୁଛନ୍ତି, ସେଥିପାଇଁ ପୋଲିସ ବନ୍ଧୁମାନେ ସେମାନେ ସଜାଗ ହେବାର କଥା ଏବଂ ଆମର ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ ଅଛି ସେମାନେ ବି ଆଗକୁ ଆସିବା କଥା ଏବଂ ଯେଉଁଠି ସ୍ୱେଚ୍ଛାସେବୀ ଅନୁଷ୍ଠାନ ନେଇକି ପାଗଳମାନଙ୍କୁ ତାର ମାନେ ଚିକିତ୍ସା କରୁଛି ବା ସେମାନଙ୍କ ଦେଖାରେଖା କରୁଛି, ସେଠିକି ବି ପହଞ୍ଚାଇବାର ବ୍ୟବସ୍ଥା କରିବେ କଲେ ଭଲ ହୁଅନ୍ତା ଏବଂ ଏହା ସମାଜ ପାଇଁ ଗୋଟେ ମଙ୍ଗଳ ମାନେ ହେଇପାରନ୍ତା। ଏବଂ ମାନସିକ ରୋଗୀ ତାଙ୍କର ବି କିଛି ଅଧିକାର ଅଛି ବଞ୍ଚିବା ପାଇଁ, କାହିଁକିନା ସେମାନଙ୍କୁ ଘୃଣା ନ କରି ତାଙ୍କୁ ଭଲ ଭାବେ ବୁଝେଇକି ଯଦି ଆମେ ତାଙ୍କର ଚିକିତ୍ସା କରିପାରିବୁ ତାହେଲେ ଏହାର ସମାଧାନ ହେଇପାରିବ।
ଖଡ଼ିଆଳରେ ଏବେ ପାଗଳ ପାଗଳୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଖାଲି ଖଡ଼ିଆଳରେ ନୁହେଁ, ସାରା ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ ଏଭଳି ଶହ ଶହ ଅସହାୟ ପାଗଳ ଓ ପାଗେଳୀ ବୁଲୁଛନ୍ତି। ଛତିଶଗଡ଼ ରାଜ୍ୟର ଲୋକେ ତାଙ୍କ ଅଞ୍ଚଳର ପାଗଳ ଲୋକଙ୍କୁ ବସ୍ରେ ଚଢ଼ାଇ କିମ୍ବା ଯାନବାହନରେ ଆଣି ଏଠାରେ ଛାଡ଼ି ଯାଉଛନ୍ତି, ଯାହାକି ଖଡ଼ିଆଳ ଏନ୍ଏସି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପାଗଳ ପାଗଳୀମାନଙ୍କୁ ଚିକିତ୍ସା ପାଇଁ ବାହାରକୁ ନେବାକୁ ଚାହିଁଲେ ମଧ୍ୟ ସେମାନେ ଯାଉନାହାନ୍ତି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଅନେକ ସମୟରେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଆସୁଛି। ଅନ୍ୟପକ୍ଷରେ ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଓ ମାନବିକତାର ପ୍ରଶ୍ନ ବୋଲି ଲୋକେ କହିବା ସହିତ ସେମାନଙ୍କ ଥଇଥାନ ପାଇଁ ଏବଂ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଯୋଜନା ପ୍ରଣୟନ ପାଇଁ ଦାବି କରିଛନ୍ତି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିବାର ନଜିର ରହିଛି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନି। ସ୍ଥାନୀୟ ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ ଏ ଦିଗରେ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ଏନେଇ ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଏବଂ ଇଓଙ୍କୁ ପଚାରିବାରୁ ମାନସିକ ରୋଗୀଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଏ ବିଷୟରେ ବିଗତ 2-3 ଦିନ ଆଗରୁ ଆପଣମାନଙ୍କ ସମ୍ବନ୍ଧିତ ଭିତରୁ ମାନେ ଜଣେ ଭିଡ଼ିଓଟା ପଠେଇଥିଲେ ଯେ ଗୋଟେ ପାଗଲ ଡଷ୍ଟବିନ୍ ଉଠେଇକରି ଖାଦ୍ୟ ଖାଉଥିଲା। ତ ଆକ୍ଚୁଆଲି ଦେଖବାକେ ଗଲେ ତ ଅତି ନିନ୍ଦନୀୟ ଘଟଣା ଏଇଟା, ଏନ୍ତା ନାଇଁ ହେବାର କଥା। କିନ୍ତୁ ଇତାର ଉପରେ ଆମେ ବିଗତ ଦିନରେ ଚର୍ଚ୍ଚା ବି କରିଥିଲୁ ବହୁତ ଗୁଡ଼ାଏ ବୁଦ୍ଧିଜୀବୀମାନଙ୍କର ସାଙ୍ଗେ ଯେ ତାପରେ କାଣା କରବାର କଥା। ତ ପାଗଲ ମାନକେ ବାହାରର ଲୋକମାନେ ଆନିକରି ଖରିଆରେ ଛାଡ଼ି ଦଉଛନ୍, ତା ଦ୍ୱାରା ଖରିଆରରେ ପାଗଳଙ୍କର ସଂଖ୍ୟା ବି ବହୁତ ବଢ଼ିଯାଇଛି। କିଛି ପାଗଳ ଆପଣ ବିଗତ ଦିନରେ ଦେଖିଥିବେ ଯେ ଆକ୍ସିଡେଣ୍ଟରେ ବି ମରିଯାଇଛନ୍।
ତ ବର୍ତ୍ତମାନ ସରକାର ତରଫରୁ ତ ଏନ୍ତା କିଛି ତାର ଉପରେ ସ୍କିମ୍ ୟା କିଛି ନାଇଁ ନା, କିନ୍ତୁ ପର୍ସନାଲି ଆମେ କିଛିଟା ଗ୍ରୁପ୍ ମିଶିକରି ତାର ଉପରେ ଆଲୋଚନା କରିଛୁ। ଆଉ ଯେନ୍ ପାଗଲର ଭିଡ଼ିଓ ଯେନ୍ ମୋର୍ ପାଖେ ଆସିଥିଲା, ତାକେ ଆମେ ଆକ୍ଚୁଆଲି ବହୁତ ଥର ଚେଷ୍ଟା କରିଛୁ ଯେ ତାକେ ରିହାବିଲିଟେସନ୍ ସେଣ୍ଟରକେ ପଠାବାର ଲାଗି। କଣ୍ଟାବାଞ୍ଜିର କିଛି ଗ୍ରୁପ୍ ମାନେ ସାଙ୍ଗେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେ ପଲାଲା ପରେ ବି ଫେର୍ ଆର୍ ଥରେ ସେ ରିଟର୍ନ ପଲେଇ ଆସିଲା। ତ ଏଇଟା ସୋସିଆଲ ମାନେ ଆକ୍ଟିଭିଷ୍ଟ ମାନକେ ଧରିକରି ଏଇଟା ଗୋଟେ ମୁଇଁ ଚେଷ୍ଟା କରମି ଯେ ତାଙ୍କର ଗୋଟେ ଥଇଥାନ କରବାର୍ ଲାଗି। ଆଉ ଗୋଟେ ପୋଡ଼ ବାବୁ ବୋଲିକରି ଜଣେ ଅଛନ୍, ସେ ଖାଦ୍ୟ ଅବଶ୍ୟ ସବକେ ଯୋଗଉଛନ୍, ତାଙ୍କେ ପର୍ସନାଲି ବି ମୁଇଁ ହେଲ୍ପ କରସି। ତ ସେଟା ଗୋଟେ ଆକାରରେ ହେଉଛି, କିନ୍ତୁ ହଁ, ବଡ଼ତେଲ ଚାଲିଛେ। ତାର ଉପରେ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଆମେ ଚିନ୍ତା କରି କରି ଗୋଟେ ବୁଦ୍ଧିଜୀବୀମାନଙ୍କ ସାଙ୍ଗେ ବସିକରି ତାର ଉପରେ କାଣା ସେମାନଙ୍କର ଗୋଟେ ଥଇଥାନର ବ୍ୟବସ୍ଥା କରବାର୍ ଲାଗି ଗୋଟେ ପ୍ରୟାସ କର୍ମା ଆଗାମୀ ଦିନରେ।
ସେନ୍ତା କିଛି ମୋର ନଲେଜକେ ନେଇ ଆସିବାର ଏବେ ତକ୍। ଯଦି ସେନ୍ତା କିଛି କେସ୍ ଅଛି ତ ମୁଇଁ ଦେଖିବି, ଇନକ୍ୱାରି କରବି। ଆଉ ଯଦି ସେନ୍ତା ମେଣ୍ଟାଲି ରିଟାର୍ଡେଡ଼ ପର୍ସନ୍ ସବୁ ଥିବେ ତ ତାଙ୍କର ଲାଗି ସେପାରେଟ୍ ଫେସିଲିଟି ଅଛି ଗଭର୍ଣ୍ଣମେଣ୍ଟର। ଆଉ ସେମାନକେ ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ସାଙ୍ଗେ କଥା ହେଇକରି ତାଙ୍କୁ ସେମାନେ ମାନେ ରିହେବିଲିଟେଟ୍ କରବା ଲାଗି ଆମେ ବ୍ୟବସ୍ଥା କରିଦେବୁ।
କିଛି ମାନସିକତା ରୋଗୀ ଅଛନ୍ତି ଯେଉଁମାନେ କି ଡଷ୍ଟବିନରେ ଖାଇବା ଦେଖିବାକୁ ମିଳୁଛି, ସେଥିପାଇଁ କ'ଣ କରିବା?
ମୋର ନଜରକେ ସେନ୍ତା କିଛି ନାଇଁ ଆସିବାର। ଯଦି ସେନ୍ତା କିଛି ହେଇଛେ ତ ଆମେ ସେଇ ହିସାବରେ ପ୍ରିକସନ୍ ଷ୍ଟେପ୍ ନେବୁ କି ସେମାନେ ଏନସିଓର କରମୁ କି ସେମାନେ ତାଙ୍କର ପ୍ରପର ଫେସିଲିଟି ଯେନ୍ ଗଭର୍ଣ୍ଣମେଣ୍ଟ କରିଛେ ସେମାନକେ ସିଆଡ଼େ ଟ୍ରାନ୍ସପୋର୍ଟ କରିଦେବୁ, ଇନେ ନାଇଁ ରଖୁ।
Okay, thank you.
ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ, ଏଭଳି ଅସହାୟମାନଙ୍କୁ ସହାୟ ଦିଅନ୍ତୁ। ଏଭଳି ଅସହାୟମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ପ୍ରଣୟନ କରି ରାସ୍ତା କଡ଼ରେ ଘୁରି ବୁଲୁଥିବା ଶହ ଶହ ପାଗଳ ଓ ପାଗଳୀଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।